ମୁମ୍ବାଇ ମେଟ୍ରୋରେ ନୂଆ ଅଫିସର, ବିଲେଇକୁ ମିଳିଛି ସରକାରୀ ଚାକିରି। ଆଜ୍ଞା ହଁ, ସାଧାରଣତଃ ମେଟ୍ରୋ ଷ୍ଟେସନରେ ଆପଣ ସୁରକ୍ଷାକର୍ମୀ ଟିଟି ମାନଙ୍କୁ ଦେଖୁଥିବେ, କିନ୍ତୁ ମୁମ୍ବାଇର ଏକ ମେଟ୍ରୋ ଷ୍ଟେସନରେ ଏବେ ଏମିତି ଜଣେ ଅଫିସର ନିଯୁକ୍ତ ହୋଇଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଯାତ୍ରୀଙ୍କ ଲାଗୁଛି ଖଚାଖଚ ଭିଡ଼। କୌଣସି ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ନ ଦେଇ ସିଧାସଳଖ ପାଇଛନ୍ତି ସରକାରୀ ଚାକିରି। ଆଉ ବିଲେଇକୁ ମିଳିଛି ବଡ଼ ପଦବୀ। ଠିକ୍ ଶୁଣିଲେ, ମୁମ୍ବାଇ ମେଟ୍ରୋର ଗୁନ୍ଦାୱଲି ଷ୍ଟେସନରେ ଏକ ବୁଲା ବିଲେଇକୁ ମେଟ୍ରୋ କର୍ତ୍ତୃପକ୍ଷ ଚିଫ୍ ଫେଲାଇନ୍ ଅଫିସର ଭାବେ ନିଯୁକ୍ତି ଦେଇଛନ୍ତି। ଘଟଣାଟି ଥିଲା କିଛି ଏଭଳି। ସନ୍ଦେଶ ସାମନ୍ତ ନାମକ ଜଣେ ଯାତ୍ରୀ ଗୁନ୍ଦାୱଲି ମେଟ୍ରୋ ଷ୍ଟେସନରେ ଏକ ମାଟିଆ ରଙ୍ଗର ବିଲେଇକୁ ପ୍ରତିଦିନ ବସୁଥିବା ଦେଖୁଥିଲେ। ଆଉ ବିଲେଇଟି ଏମିତି ଠାଣିରେ ବସୁଥିଲା, ସତେ ଯେମିତି ଷ୍ଟେସନର ସବୁ କାମ ସେ ନିଜେ ତଦାରଖ କରୁଛି। ତେବେ ଯାତ୍ରୀ ଜଣକ ଏହି ଫଟୋ ଉଠାଇ ମଜାଦାର ଢଙ୍ଗରେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଆଉ ମେଟ୍ରୋ କର୍ତ୍ତୃପକ୍ଷକୁ ଟ୍ୟାଗ୍ ବି କଲେ। ଆଉ ଏ ବିଲେଇଟି ମାଗଣାରେ ଏଠି କାମ କରୁଛି, ତାକୁ ଏକ ଅଫିସିଆଲ ପଦବୀ ଦିଆଯାଉ। ବାସ୍, ତାପରେ ତାକୁ ମିଳିଲା ଏମିତି ଏକ ପଦବୀ। ମେଟ୍ରୋ କର୍ତ୍ତୃପକ୍ଷ ଯାତ୍ରୀଙ୍କ ଏହି ମଜାଦାର ଭିଡ଼ିଓକୁ ଅନୁରୋଧକୁ ଏଡ଼େଇ ପାରିଲେ ନାହିଁ, ଆଉ ସେମାନେ ମଧ୍ୟ ବିଲେଇକୁ ନିଜର ଅଫିସିଆଲ ଚିଫ୍ ଫେଲାଇନ୍ ଅଫିସର ଘୋଷଣା କଲେ ଆଉ ତାର ତିନୋଟି ମୁଖ୍ୟ ଦାୟିତ୍ୱ ବି ସ୍ଥିର କଲେ। ତେବେ ବିଲେଇର କ'ଣ ରହିଛି ଦାୟିତ୍ୱ? ବିଲେଇ ଷ୍ଟେସନର ଯାଞ୍ଚ କରିବ, ଯାତ୍ରୀମାନଙ୍କ ଉପରେ ନଜର ରଖିବ ଆଉ ଷ୍ଟେସନର ଏମିତି ଜାଗାରେ ବସିବ ଯେଉଁଠୁ ସମସ୍ତେ ତା ସୁନ୍ଦରତାକୁ ପ୍ରଶଂସା କରିପାରୁଥିବେ।
अगर आप मेट्रो इसको मतलब इस बिल्ली का इतना अच्छा ख्याल रख सकती है तो बाकी सबका भी रख सकती है। एंड हम है पेट लवर तो फिर बहुत अच्छा लगता है ऐसा देख के, लाइक अच्छा सुकून मिलता है कि बिल्लियाँ मतलब स्ट्रेट कैट्स को भी इतना अच्छे से सपोर्ट रखा जा रहा है, अच्छा उसका मतलब उनका केयर करा जा रहा है, तो अच्छा। हाँ, कोई नहीं, कोई नहीं।
उनको कोई डिस्टर्ब नहीं करता है यहाँ पे, और वो अपने आराम से रूम करती रहती है, लोगों को देखती रहती है। वो देखो अभी भी देख रही है।
वही तो, इतना मतलब उसका जो क्यूट नेचर है उसका, लाइक इतना पब्लिकली उसका लाइक कांटेक्ट है, लाइक उसको किसको परेशान नहीं करती, हम उसको परेशान नहीं करते, तो लाइक बहुत अच्छा है वो।
मुझे कैट्स बहुत पसंद है because मेरे फ्रेंड के पास भी बहुत सारे कैट्स हैं, तो फिर इसकी वजह से वो मुझे काइंड ऑफ रिजेम्बलेंस फील हुआ वो कैट को देख के, तो उसकी वजह से I felt like playing with it. तो अच्छा लगा कैट के साथ खेल के, वो बहुत ज़्यादा ऐसे मतलब खेल मस्ती वगैरह भी कर रही थी, सो it was good.
और यहाँ मेट्रो स्टेशन पे कंफर्टेबल है बहुत अच्छे से लोगों के बीच।
हाँ, बहुत मतलब क्लीन वगैरह भी है और कोई उसको डिस्टर्ब नहीं कर रहा था, तो अच्छा लगा देख। हाँ, मुंबई मेट्रो ज़्यादा ख्याल रखती है एनिमल्स का, वो दिख के आ रहा है फिर it which is very good. ऐसा ट्रीट करना चाहिए एनिमल्स को।
ତେବେ କର୍ତ୍ତୃପକ୍ଷ କହିଛନ୍ତି ଯେ ଏହି ନୂଆ ଚିଫ୍ ଅଫିସରଙ୍କ କାମ ଏପର୍ଯ୍ୟନ୍ତ ପରଫେକ୍ଟ ରହିଛି ଆଉ ସୋସିଆଲ ମିଡ଼ିଆର ପୋଷ୍ଟ ଭାଇରାଲ ହେବା ପରେ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି ଆଉ ବିଲେଇକୁ ଦେଖିବା ପାଇଁ ମେଟ୍ରୋ ଷ୍ଟେସନରେ ଭିଡ଼ ବି ଲାଗିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।